ଅରୁଣ, ଗୋଟେ ପଟେ ହକି ବିଶ୍ୱକପ୍କୁ ନେଇ ଯେତେବେଳେ ଉତ୍ସବ ମୁଖ ରହିଛି, ସେ ସମୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆରମ୍ଭ ହେବ ଆସନ୍ତାକାଲିଠାରୁ, ଡଟ୍ ଫେଷ୍ଟ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, କାହିଁକିନା ବହୁତ ଲୋକଙ୍କର ସମାଗମ ହେବାର ସମ୍ଭାବନା ବି ରହିଛି। ପୁରା ପ୍ରସ୍ତୁତି ବର୍ତ୍ତମାନ କେମିତି?
ଗାୟତ୍ରୀ, ଦେଖନ୍ତୁ, ଦେଖିବେ ହକି ମହାକୁମ୍ଭ ବର୍ତ୍ତମାନ ଯାହା ଲଢ଼େଇ ଜାରି ରହିଛି, ଏହାରି ଭିତରେ ହକିକୁ ନଜର ରଖିକରି ଭୁବନେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଡଟ୍ ଫେଷ୍ଟ, ଯାହାକି ଆସନ୍ତାକାଲିଠାରୁ ଇଏ ଆରମ୍ଭ ହେବ। ଡଟ୍ ଫେଷ୍ଟ ସହିତ ଏହା ସହିତ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ ମଧ୍ୟ ହେବ। ତାହା ପୂର୍ବରୁ ଆଜି ଦେଖିବେ କି କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, କିଭଳି ଭାବରେ ପାର୍କିଂ ବ୍ୟବସ୍ଥା, ସେ ନେଇ ଯାହାକି ଭୁବନେଶ୍ୱର ଡିସିପି ରିଭ୍ୟୁ କରୁଥିଲେ। ତ ବର୍ତ୍ତମାନ ସିଧାସଳଖ ମଧ୍ୟ ମୁଁ ଡଟ୍ ଫେଷ୍ଟର ଯେଉଁ ରହିଛି ପଡ଼ିଆ ରହିଛି, ଇଡକୋ ଗ୍ରାଉଣ୍ଡ ରହିଛି, ସେଠାର ଭିଜୁଆଲ ଦେଖେଇବି। କ୍ୟାମେରା ପର୍ସନ ଯିଏକି ଦେଖେଇବେ, ପଦ୍ମଲୋଚନ ଦେଖେଇବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଯାହାକି ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲର ଯେଉଁ ରହିଛି ପାର୍ଟ ରହିଛି, କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯାଇଛି, ସ୍ୱତନ୍ତ୍ର ଭାବରେ ଏଇଠି ଆରେଞ୍ଜମେଣ୍ଟ କରାଯାଇଛି। ତ ଅନ୍ୟପଟେ ଯଦି ଦେଖିବା, ଆମେ ଯଦି କହିବା, ଇଏ ହେଉଛି ଯେଉଁ ଡଟ୍ ଫେଷ୍ଟ, ଯାହାକି ଡଟ୍ ଫେଷ୍ଟ ପାଇଁ ଯେଉଁ କଲଚରାଲ କାର୍ଯ୍ୟକ୍ରମ ବା କଲଚରାଲ ଇଭେଣ୍ଟ ହେଉଛି, କଲଚରାଲ ଇଭେଣ୍ଟର ଇଏ ହେଉଛି ଆରେଞ୍ଜମେଣ୍ଟ ରହିଛି। ସ୍ୱତନ୍ତ୍ର ଭାବରେ ଏଠି ସିଟ୍ କରାଯାଇଛି, ଷ୍ଟେଜ୍ କରାଯାଇଛି, ଆୟୋଜନ କରାଯାଇଛି। ପାଖାପାଖି ଏଠି 7000 ଲୋକ ବସିବାର ମଧ୍ୟ ଏଠି କ୍ଷମତା କରାଯାଇଛି। ତ ନିହାତି ଭାବରେ ଦେଖିବେ କି ପାଖାପାଖି ଛଅଟି ଭାଗରେ ବିଭକ୍ତ କରାଯାଇଛି। ଏ ସହିତ ଦେଖିବେ କି ଗୋଲ୍ଡ, ପ୍ଲାଟିନମ୍, ଏ ସହିତ ସିଲଭର, ଏଭଳି ଭାବରେ ବିଭକ୍ତ କରାଯାଇଛି। ତ ଯଦି ଦେଖିବେ କି ନାମୀ ଦାମୀ ବଲିଉଡ କଳାକାର ଆସିବେ, ଏ ସହିତ ଅଲିଉଡର କଳାକାର ମଧ୍ୟ ରହିବେ। ଏଠି ସଙ୍ଗୀତ ପରିବେଷଣ ହେବ, ଲାଇଭ୍ କନସର୍ଟ ଦେଖିବେ, ନାଚ ଗୀତ ହେବ, ଝୁମିବେ ସହରିଆ ଯୁବପିଢ଼ି। ଆପଣ ମଧ୍ୟ ଦେଖିବେ, ବର୍ତ୍ତମାନ ସିଧାସଳଖ ମଧ୍ୟ ଦେଖିବେ କି ଭୁବନେଶ୍ୱର ଡିସିପି ବର୍ତ୍ତମାନ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଛନ୍ତି, କିଭଳି ଭାବରେ ଲୋକ ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ବସିବେ, କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ହେବନି, କୌଣସି ପ୍ରକାର ସମସ୍ୟା ହେବନି, ସେ ନେଇ ମଧ୍ୟ ରିଭ୍ୟୁ କରିବେ। ପାଖାପାଖି ଏଠି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ସେ ଭିତରେ 5 ପ୍ଲାଟୁନ୍ ପୋଲିସ ମଧ୍ୟ ରହିବେ। 2 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏ ସହିତ 51 ଜଣ ଅଛନ୍ତି, ଆଇଆଇସି ଅଛନ୍ତି, ଏସିପି ମଧ୍ୟ ଅଛନ୍ତି। ସ୍ୱତନ୍ତ୍ର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ତିନୋଟି ଗେଟ୍ କରାଯାଇଛି, ଗୋଟେ ପଟେ ଲୋକମାନେ ଆସିବେ, କିଭଳି ଭାବରେ ରହିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସହିତ ପାର୍କିଂ କଥା ଯଦି କହିପାରିବା, ପାଖାପାଖି ଚାରୋଟି ଜାଗାକୁ ମଧ୍ୟ ପାର୍କିଂ ପ୍ଲେସ୍ ଭାବରେ ମଧ୍ୟ କରାଯାଇଛି। ତ ମୁଁ ପୁଣି ଥରେ ଦେଖେଇବି, ଭିଜୁଆଲ ଦେଖାଇବା ପାଇଁ କହିବି। ଦେଖନ୍ତୁ କିଭଳି ଭାବରେ ଯେଉଁ ଷ୍ଟେଜ୍ ଦେଖିବେ, ବିଶାଳ ଷ୍ଟେଜ୍ କରାଯାଇଛି, ପାଖାପାଖି 7000 ଲୋକ ବସିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହକି ମହାକୁମ୍ଭରେ ଏ ଯେଉଁ କହିପାରିବା ମହୋତ୍ସବ, ସାରା ବର୍ତ୍ତମାନ ବିଶ୍ୱ ବର୍ତ୍ତମାନ ଯାହାକି ଭୁବନେଶ୍ୱରକୁ ଦେଖୁଛି, ସାରା ବିଶ୍ୱ ଏବେ ରାଉରକେଲାକୁ ଦେଖୁଛି। ତା ଭିତରେ ଏସବୁ ଆରେଞ୍ଜମେଣ୍ଟ କୋଉଠି ନା କୋଉଠି ଦେଖିବେ କି ଆହୁରି ଯେଉଁ ଉତ୍ସବକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ତ କେବଳ ଭୁବନେଶ୍ୱର କଥା ନେଇ ଦେଖିବେ କି ବ୍ରହ୍ମପୁରରେ ମଧ୍ୟ ଫେଷ୍ଟିଭାଲ, ସିଲ୍କ ସିଟି ଫେଷ୍ଟିଭାଲ ହେଉଛି, ସେଭଳି ଭାବରେ ରାଉରକେଲାରେ ମଧ୍ୟ ହେଉଛି। ତ କୋଉଠି ନା କୋଉଠି ଯେହେତୁ ରାଜଧାନୀ ରହିଛି, ଭୁବନେଶ୍ୱର ରହିଛି, ଏଠି ଯଦି ଆମେ କଥା କହିପାରିବା, ଗୁରୁ ରନ୍ଧାୱା ଆସୁଛନ୍ତି, ବ୍ଲାକ୍ ସ୍ୱାନର ତାଙ୍କର ଯେଉଁ କହିପାରିବେ ତାଙ୍କର ଟ୍ରୁପ୍ ରହିଛି, ଦିଶା ପାଟାନୀ ଆସୁଛନ୍ତି। ଏହା ସହିତ ଯଦି କହିପାରିବା ଯିଏକି ଋତୁରାଜ ଆସୁଛନ୍ତି, ଲିସା ମିଶ୍ର ଅଛନ୍ତି। ଏହା ସହିତ ଦେଖିବେ କି ଯେଉଁ କଲଚରାଲ ପାଇଁ ସୁଫିର ମଧ୍ୟ ସ୍ପେଶାଲ ବଲିଉଡର ହସ୍ତିମାନେ ମଧ୍ୟ ଆସୁଛନ୍ତି। ତ ଗୋଟେ ପ୍ରକାର ଯଦି କହିପାରିବା, ଡଟ୍ ଫେଷ୍ଟକୁ ନେଇକରି ବର୍ତ୍ତମାନ ବିଏମସି ପକ୍ଷରୁ ଆଉ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ତ ଦେଖିବେ କି ଯେ ଓଡ଼ିଶା କଥା ଯଦି କହିପାରିବା, ଓଡ଼ିଶାରେ ମଧ୍ୟ ଦେଖିବେ ଅସୀମା ପଣ୍ଡା, ଦୀପ୍ତି ରେଖା, ସତ୍ୟ ପ୍ରଧାନ, ଏହା ସହିତ ଯିଏକି ଅଛନ୍ତି ଏଭଳି ଅଲିଉଡର ମଧ୍ୟ ହସ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ଆସି ଏଠି ସଙ୍ଗୀତ ପରିବେଷଣ କରିବେ। ବର୍ତ୍ତମାନ ଦେଖିବେ କି ସିଧାସଳଖ ଯାହାକି ଯେଉଁ ଡଟ୍ ଫେଷ୍ଟର ଯେଉଁ ଷ୍ଟେଜ୍ ରହିଛି, ମେନ୍ ଷ୍ଟେଜ୍ ରହିଛି, ଯେଉଁ କଲଚରାଲ ଷ୍ଟେଜ୍ ରହିଛି, ସେଠିକି ବର୍ତ୍ତମାନ ବିଏମସି ଅଧିକାରୀ, ଇଭେଣ୍ଟ ସଂସ୍ଥାର ଅଧିକାରୀ, ଏ ସହିତ ଡିସିପି ନିଜେ ଯାଇ ସେଠି ମଧ୍ୟ ଦେଖି ବର୍ତ୍ତମାନ ସିକ୍ୟୁରିଟିର ରିଭ୍ୟୁ କରୁଛନ୍ତି, ଆରେଞ୍ଜମେଣ୍ଟ କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କହିବା ଡଟ୍ ଫେଷ୍ଟକୁ ନେଇକରି ପୋଲିସ ପକ୍ଷରୁ ଯେଉଁ ବ୍ୟାପକ ଆରେଞ୍ଜମେଣ୍ଟ, ପୋଲିସ ପକ୍ଷରୁ ଯେଉଁ ବ୍ୟାପକ ଯେଉଁ ଆୟୋଜନ କରାଯାଇଛି, ସବୁ ପ୍ରକାର ଆଜି ପ୍ରସ୍ତୁତ ତଦାରଖ କରାଯାଇଛି। ଯେଉଁମାନେ ବି ଏଠି ସୁରକ୍ଷା ଦାୟିତ୍ୱ ରହିବେ, ସେମାନଙ୍କୁ ମଧ୍ୟ କିଭଳି ଭାବରେ ଏଣ୍ଟ୍ରି ଏକ୍ଜିଟ୍ ରହିବ, ସେ ନେଇ ଡିଟେଲ୍ସ କିଛି ବୁଝାଇ ଦିଆଯାଇଛି। ତ ଆମେ ନିହାତି ଭାବରେ ଯିବା, ଷ୍ଟେଜ୍ ନିକଟକୁ ଯିବା, ପୋଲିସଙ୍କର ଯେଉଁ ଆରେଞ୍ଜମେଣ୍ଟ ଚାଲିଛି, ରିଭ୍ୟୁ ଚାଲିଛି, ତ ତାହା ନିହାତି ଭାବରେ ବୁଝିବା। ଅନ୍ୟପଟେ ଯଦି କହିବେ, ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ କଥା ଯଦି କହିପାରିବେ, ପାଖାପାଖି 16ଟି ଦେଶର ଏଠି ରହିବ। ତ ସେଥି ଭିତରେ ମଧ୍ୟ ଓଡ଼ିଆର ମଧ୍ୟ ସ୍ୱାଦ ପୁରା ବିଶ୍ୱ ଚାଖିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମିଲେଟକୁ ମଧ୍ୟ ଏଠି ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଅଷ୍ଟ୍ରେଲିଆ କଥା କୁହନ୍ତୁ, ବେଲଜିୟମ କୁହନ୍ତୁ, ଫ୍ରାନ୍ସ, ୱେଲ୍ସ, ଏସବୁଥିରେ ମଧ୍ୟ ଯାହାକି ଫୁଡ୍ ମଧ୍ୟ ଏଠି ସାମିଲ ରହିବ। ଏହା ସହିତ ଯେହେତୁ ହକି ମହାକୁମ୍ଭ ନଜର ରଖି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମଧ୍ୟ ମାର୍କେଟରେ ମଧ୍ୟ ଖୋଲା ରହିବ। ତ ସବୁ ସ୍ଥିତିକୁ ରଖି ପୁରା ବିସ୍ତୃତ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ତ ଆମେ କହିପାରିବା ପୁରା ଭୁବନେଶ୍ୱର, ପୁରା ଓଡ଼ିଶା, ସାରା ବିଶ୍ୱ ବର୍ତ୍ତମାନ ଏବେ ଝୁମିବାରେ ଲାଗିଛନ୍ତି। ତ ଗୋଟେ କଥା ଯଦି କହିପାରିବା, ଯେଉଁ ଡଟ୍ ଫେଷ୍ଟ ଇଏ ହେଉଛି ଦ୍ୱିତୀୟ ସଂସ୍କରଣ ରହିଛି। ଦ୍ୱିତୀୟ ସଂସ୍କରଣ ମଧ୍ୟ ଅନେକ କିଛି ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ କି କ୍ୟାପିଟାଲ ଥାନା ଆଇଆଇସି ଅଛନ୍ତି, ଟ୍ରାଫିକ୍ ଏସିପି ଅଛନ୍ତି, ଟ୍ରାଫିକ୍ ଡିସିପି ଅଛନ୍ତି, ଆଡିସନାଲ ଡିସିପି ପ୍ରକାଶ ପାଲ ଅଛନ୍ତି, ପିକେ ରାଉତ ଅଛନ୍ତି, ଏହା ସହିତ ଯେଉଁ ଇଭେଣ୍ଟ ସଂସ୍ଥାର ଅଧିକାରୀମାନେ ମଧ୍ୟ ଅଛନ୍ତି। ଦେଖୁଛନ୍ତି।
ସବୁ ଦିଗକୁ କୋଣ ଅନୁକୋଣ କରି ପୁରା ଭେରିଫାଇ କରୁଛନ୍ତି, ଦେଖୁଛନ୍ତି ଯେ କ'ଣ ହେଇପାରିବ, କ'ଣ ଆଉ କିଛି ଅସୁବିଧା ଯେମିତି ଲୋକମାନଙ୍କର ସମସ୍ୟା ନ ରହିବ, ସେ ନେଇ ପୁରା ଡିଟେଲ୍ସ ଭାବରେ ଏଠି ବର୍ତ୍ତମାନ ରିଭ୍ୟୁ କରୁଛନ୍ତି, ଆରେଞ୍ଜମେଣ୍ଟ କରୁଛନ୍ତି। ଆମେ ନିହାତି ଭାବରେ ଡିସିପିଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ରହିଛି, କିଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି, ଆଉ କ'ଣ ଏକ୍ଜିଟ୍ ଏଣ୍ଟ୍ରି ପାଇଁ କ'ଣ ହେଇପାରିବ, ପାର୍କିଂ ପାଇଁ ଡିଟେଲ୍ସ କ'ଣ ହେଇପାରିବ, ସେ ନେଇ ଡିଟେଲ୍ସ ଆମେ ପ୍ରତିକ୍ରିୟା ନେବା। ଡିସିପି ଅଛନ୍ତି, ଡିସିପିଙ୍କର ପ୍ରତିକ୍ରିୟା ନେବା। ଆଉ ସାର୍, କେମିତି ଦେଖୁଛନ୍ତି ଡଟ୍ ଫେଷ୍ଟ ଆରମ୍ଭ ହେଉଛି, ପୁରା ପାର୍କିଂରୁ ଆରମ୍ଭ କରି ସିକ୍ୟୁରିଟି ଆରେଞ୍ଜମେଣ୍ଟ କିଭଳି ରହିଛି?
ଡଟ୍ ଫେଷ୍ଟ 15 ତାରିଖରୁ ଆରମ୍ଭ ହେବ और ଷ୍ଟାର ପରଫର୍ମାନ୍ସ ସମସ୍ତେ ଏଠି ଆସିବେ। ଡେଲି 9 ଦିନ ପ୍ରୋଗ୍ରାମ ଚାଲିବ और ଟୋଟାଲ ସିଟିଂ କାପାସିଟି 7600 ପାଖାପାଖି କରାଯାଇଛି। ତା ବାଦ ବି ଲୋକ ଯେଉଁମାନେ ବି ଆସିବେ, ସେମାନେ ବି ଦେଖିପାରିବେ ଇଭେଣ୍ଟକୁ। ଦୁଇଟା ମେଜର ପାର୍ଟ ଅଛି, ଗୋଟେ ହେଉଛି ଫୁଡ୍ ଜୋନ୍ और ଗୋଟେ ହେଉଛି ଇଏ କଲଚରାଲ ପ୍ରୋଗ୍ରାମ। ତା ପାଇଁ ଅଲଗା ଅଲଗା ଜୋନ୍ କରାଯାଇଛି। ଆମେ ମେନ୍ ଧ୍ୟାନ ରଖିଛୁ କି ସ୍ପେକ୍ଟେଟର୍ସ ଯେଉଁମାନେ ଆସିବେ, ତାଙ୍କର ଗାଡ଼ି ପାର୍କିଂ, ତାଙ୍କର ଏଠି କେମିତି ସେମାନେ ପହଞ୍ଚିବେ और ଏକ୍ଜିଟ୍ ସମୟରେ ସେମାନଙ୍କୁ କୌଣସି ଅସୁବିଧା ହେବନି, ସେ ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି। ଯେତେ ବି ସିଟିଂ ଏରିଆ ଅଛି, ତାକୁ ଆମେ ଛଅଟା ସେକ୍ଟରରେ ଡିଭାଇଡ଼ କରିଛୁ। ସେ ଛଅଟା ସେକ୍ଟରରେ ଅଲଗା ଅଲଗା ତାଙ୍କର ଟିକେଟ୍ କ୍ୟାଟେଗୋରୀ ଅନୁସାର ଲୋକ ବସିବେ और ଶୋକୁ ଏନ୍ଜୟ କରିବେ। ପାର୍କିଂ ଯେତେ ବି ଅଛି, ପାର୍କିଂରେ ଇଣ୍ଡିପେଣ୍ଡେଣ୍ଟ ଆରେଞ୍ଜମେଣ୍ଟ ଦିଆଯାଇଛି। ଟ୍ରାଫିକ୍ ପାଇଁ ମଧ୍ୟ 5 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ।
ଓକେ ସାର୍, ଆମେ ଯଦି କହିପାରିବା ପାର୍କିଂ ଯେମିତି କହିଲେ, ସେ ତ ଟ୍ରାଫିକ୍ କଥା କହିଲେ, ସିସିଟିଭି ଗୋଟେ ମୁଖ୍ୟ କଥା ରହୁଛି, ତ ସିସିଟିଭି କିଭଳି ଭାବରେ ଏଠି ଆରେଞ୍ଜମେଣ୍ଟ କରାଯାଉଛି, ସୋ ଫୋକସ୍ରେ ରହିବ କେମିତି?
ହଁ, ଡେଫିନେଟଲି ସିସିଟିଭି ପାଇଁ ବି ଆମେ କହିଛୁ और ସିସିଟିଭି ଅଣ୍ଡର ୱାଚ୍ରେ ପୁରା ଇଭେଣ୍ଟ ରହିବ, because ବହୁତ ସସ୍ପିସିୟସ୍ ଏଲିମେଣ୍ଟସ୍ ବି ବୁଲୁଛନ୍ତି, ସେମାନଙ୍କ ପାଇଁ ବି ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ଟୋଟାଲ ଇଭେଣ୍ଟ ଯେଉଁ ଅଛି, ଆମ ୱାଚ୍ରେ ରହିବ। ଆମର ଲୋକ ସେଠି ବସିକି ତାକୁ ଅବଜର୍ଭ କରିବେ ଆଉ ଯଦି କେଉଁଠି କିଛି ବିଶୃଙ୍ଖଳା ହେଉଛି ୟା କିଛି ଏମର୍ଜେନ୍ସି ସିଚୁଏସନ୍ ଆରାଇଜ୍ ହେଉଛି, ଆମର ଯେଉଁ କ୍ୱିକ୍ ରେସ୍ପନ୍ସ ଟିମ୍ ଅଛି, ପହଞ୍ଚିକି
ନିହାତି ଭାବରେ ଅରୁଣ, ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ ଅରୁଣ, ଆମ ରିପୋର୍ଟର ଡିସିପିଙ୍କ ସହିତ, ଯାହା କହୁଥିଲେ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯେହେତୁ ଡଟ୍ ଫେଷ୍ଟ ପ୍ରୋଗ୍ରାମ ଆରମ୍ଭ ହେବ, 7000 ପାଖାପାଖି ଲୋକ ଆସିବେ। ସିଟିଂ କ୍ୟାପାସିଟିଠୁ ଆରମ୍ଭ କରି କୌଣସି ବିପର୍ଯ୍ୟସ୍ତ ଅବସ୍ଥା ନ ଉପୁଜୁ ବା ପରିସ୍ଥିତି ନ ଉପୁଜୁ, ସେଥିପାଇଁ ତଦାରଖ କରୁଛନ୍ତି ନିଜେ ଡିସିପି ମଧ୍ୟ।